ଝିଅଙ୍କୁ ହତ୍ୟା, ଚାକିରି କରିବାକୁ ଯାଇଥିଲେ, ହେଲେ ଚାଲିଗଲା ଜୀବନ। ଉତ୍ତରପ୍ରଦେଶରେ ଲକ୍ଷ୍ନୌଠାରେ ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି। ବୃନ୍ଦାବନ ସେକ୍ଟର 19ରେ କାରରୁ ଜଣେ ଓଡିଆ ଯୁବତୀଙ୍କ ମୃତଦେହ ଉଦ୍ଧାର ହୋଇଛି। ଯୁବତୀ ଜଣକ ଓଡିଆ ବୋଲି ପ୍ରଥମେ ଜଣାପଡ଼ିଥିଲେ। ପରେ ଅଧିକ ଛାନଭିନ ହେବାରୁ ଯୁବତୀ ଜଣଙ୍କର ସମ୍ପୂର୍ଣ୍ଣ ପରିଚୟ ମିଳିଥିଲା। ମୃତ ଓଡିଆ ଯୁବତୀଙ୍କ ନାମ ହେଉଛି ସୁସ୍ମିତା ରାଉତ। ଯାଜପୁର ଜିଲ୍ଲା ବିଞ୍ଝାରପୁର ବାଙ୍କିପାଳ ଗାଁରେ ସୁସ୍ମିତାଙ୍କ ଘର। ସାଙ୍ଗମାନଙ୍କ ଜନ୍ମଦିନ ପାର୍ଟିରେ ସାମିଲ ହେବା ପାଇଁ ଯାଇଥିଲେ, ହେଲେ ପରେ କାରରୁ ମିଳିଲା ମୃତଦେହ, ଯାହାକୁ ଏବେ ପୋଲିସ ଉଦ୍ଧାର କରିଛି। ଯାହାଫଳରେ ସୁସ୍ମିତାଙ୍କ ମୃତଦେହ ଉଦ୍ଧାର କରି ପୋଷ୍ଟମର୍ଟମ ପାଇଁ ପଠାଇଥିଲେ। ପୋଷ୍ଟମର୍ଟମ ରିପୋର୍ଟରୁ ଜଣାପଡ଼ିଛି କି ସୁସ୍ମିତାଙ୍କୁ ହତ୍ୟା କରାଯାଇଛି। ପୋଲିସ ଅଧିକାରୀ କହିଛନ୍ତି, ମହିଳା ଜଣକ ଚାକିରି ଖୋଜିବା ପାଇଁ ଲକ୍ଷ୍ନୌକୁ ଆସିଥିଲେ। ଏହି ମାମଲାରେ ସସ୍ମିତାଙ୍କର ବନ୍ଧୁ ବିଷ୍ଣୁ ଦ୍ୱିବେଦୀ ମିଛର ପର୍ଦ୍ଦାଫାଶ ହୋଇଛି, ଯିଏକି ସସ୍ମିତାଙ୍କର ବନ୍ଧୁ ଥିଲେ। ପୋଲିସ ଏହାକୁ ନେଇ ଅଧିକ ଛାନଭିନ ମଧ୍ୟ କରିଛି। ଅଭିଯୁକ୍ତ ଦ୍ୱିବେଦୀ, ଯିଏ ପୂର୍ବରୁ ବିବାହିତ, ସୁସ୍ମିତା ଏବଂ ଅନ୍ୟ ଜଣେ ମହିଳାଙ୍କ ସହ ତାଙ୍କର ଅନୈତିକ ସମ୍ପର୍କ ମଧ୍ୟ ଥିଲା। ଯେତେବେଳେ ଦ୍ୱିବେଦୀ ବିବାହ କରିବାକୁ ସୁସ୍ମିତାକୁ କହିଥିଲେ, ସେତେବେଳେ ସୁସ୍ମିତା ଓ ଦ୍ୱିବେଦୀଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଥିଲା। ଏହାପରେ ଜନ୍ମଦିନ ଭୋଜିରେ ନିମନ୍ତ୍ରଣ କରିବାର ବାହାନା ଦେଇ ବିଷ୍ଣୁ ଦ୍ୱିବେଦୀ ଓ ତାଙ୍କ ସାଙ୍ଗମାନେ ମଦ୍ୟପାନ କରିବାରେ ସୁସ୍ମିତାଙ୍କୁ ହତ୍ୟା କରିଥିଲେ। ପୋଲିସ ମୁଖ୍ୟ ଅଭିଯୁକ୍ତ ବିଷ୍ଣୁ ଦ୍ୱିବେଦୀଙ୍କୁ ଧାନବାଦୀରୁ ଗିରଫ କରି ମାମଲା ରୁଜୁ କରିଛି। କେବଳ ବିଷ୍ଣୁଙ୍କୁ ନୁହେଁ, ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ପୋଲିସ ଏବେ ପଚରାଉଚରା ଜାରି ରଖିଛି। Bureau report, Odisha Bhaskar.